ଆରି ପାର୍ବତୀଙ୍କ ପାଶରେ ହାଜର ହୋଇଲେ, ପାର୍ବତୀଙ୍କ ପାଶରେ ଦେଖ ହାଜର ହୋଇଲେ।
ଆଚ୍ଛା। ହଁ।
ଆସ ରାଣୀ ବୋଲି ଜଳନ୍ଧର ଯେ ଡାକିଲେ।
ଆସ ଆସ ଆସ।
ସେତେବେଳେ ଶିବ ଦେଖ ବୋଲନ୍ତି ବଚନ।
ଆସ।
ସେତେବେଳେ ଶିବ ବୋଲନ୍ତି ବଚନ, ଆରେ ପାର୍ବତୀ ତୋହର ମାତା ଅଟଇ ଜାଣ।
ଠିକ।
ଆରେ ପାର୍ବତୀ ତୋହର ମାତା ଅଟଇ ଜାଣ।
ଆଚ୍ଛା।
ଆରେ ଜଳନ୍ଧର,
ହଁ। ମୁଁ ହଉଛି ଜଳନ୍ଧର ରାକ୍ଷସ।
ତୁ ହଉଛୁ ଜଳନ୍ଧର ରାକ୍ଷସ।
ରାକ୍ଷସ।
ମୁଁ କିଏ ଜାଣିଛୁ?
ତମେ କିଏ ସେ?
ମୁଁ ହଉଛି ଦେବଦେବ ମହାଦେବ ଶଙ୍କର ଭଗବାନ।
ଆଚ୍ଛା।
ଆଉ ହେଉଛନ୍ତି ମୋର ଭାର୍ଯ୍ୟା ପାର୍ବତୀ। ଆରେ ତୁ ଜାଣିଛୁ ନା ନାହିଁ ରେ ଜଳନ୍ଧର?
କଣ ଜାଣିବି?
ତୋର ମନ ପଡୁନି?
ନା।
ଆରେ ଏ ପାର୍ବତୀ ହଉଛି ତୋର ମା, ଆଉ ମୁଁ ହଉଛି ତୋର ବୋପା ଶିବ।
ତମେ ମୋର ବାପା?
ହଁ, ମୁଁ ହଉଛି ତୋର ବୋପା।
ଆଉ ସେ?
ଇଏ ହଉଛି ତୋର ମା ପାର୍ବତୀ।
ନା, ତମେ ମୋର ବାପା ହେଇପାର ସତ, କିନ୍ତୁ ସେ ମୋର ମା ହେଇପାରିବ ନାହିଁ।
ହଁ।
ତା ରୂପ ଦେଖି ମୁଁ ସମ୍ଭାଳି ପାରୁନି, ତାକୁ ମଧ୍ୟ ରେପ୍ କରିବି।
ନା?
ତାକୁ ଆଜି ମୁଁ ରେପ୍ କରିବି।
ଏ ତୋର ମା ହବରେ?
ମା ହେଲେ ମଧ୍ୟ ମୁଁ ଛାଡ଼ିବିନି।
କଣ?
ମା ହେଲେ ମଧ୍ୟ ମୁଁ ତାକୁ ଛାଡ଼ିବିନି।
ଆଜି ଆକୁ
ମୁଁ ରେପ୍ କରିବି ଆଜି।
ତୁ ଆଜି ଆକୁ ମାଇକିନା କରିବୁ?
ବାପା ହେଇପାରେ ସତ, କିନ୍ତୁ ତମେ ସେ ମୋର ମା ହେଇପାରିବ ନାହିଁ।
ହଁ।
ନା।
ଦେଖନ୍ତୁ ଆଜ୍ଞା, କେମିତି ରହସ୍ୟ କଥାଟା ହେଲା ଲକ୍ଷ୍ୟ କରନ୍ତୁ। ପାର୍ବତୀଙ୍କର ରୂପକାନ୍ତି ଦେଖି କହୁଛି, ସେ ମା ହେଲେ ମଧ୍ୟ ମୁଁ ଆଜି ତାକୁ ଛାଡ଼ିଦେବି। ସେ ମୋର ମା ହେଇପାରେ, ମାତ୍ର ତାଙ୍କ ରୂପକାନ୍ତିରେ ମୁଁ ମୁଗ୍ଧ ହେଇଛି, ତାଙ୍କୁ ମୁଁ ଛାଡ଼ିବାର ବାଟ ନାହିଁ, ତାଙ୍କ ସହିତ ମୁଁ ରମଣ କରିବି।
ହଁ।
କିନ୍ତୁ ଘୋର ଯୁଦ୍ଧ କଲେ ଶିବଙ୍କର ସହିତ ଜଳନ୍ଧର।
ଆଚ୍ଛା।
ଆରେ ଶିବ ଜଳନ୍ଧର ଘୋର ଯୁଦ୍ଧ କରିଣ, ଶିବ ଘୋର ଦେଖ ଜଳନ୍ଧର ସହିତ ଯୁଦ୍ଧ ଯେ କରିଣ।
ଆଚ୍ଛା।
ଯୁଦ୍ଧରେ ଶିବ ବାପ ପରାସ୍ତ ହୋଇଣ, ଆହୁରି ଦେବ ଦେବ ମହାଦେବ ପରାସ୍ତ ହେଲେ।
ଠିକ।
ଆଜ୍ଞା, ଦେବ ଦେବ ମହାଦେବ ପରାସ୍ତ ହେଲେ।
ହଉ।
ପ୍ରଭୁ ନାରାୟଣକୁ ଶିବ ସ୍ମରଣ କରିଲେ।
ହଉ ହଉ।
ପ୍ରଭୁ ନାରାୟଣକୁ ଶିବ ସ୍ମରଣ କରିଲେ।
ହଁ ହଁ।
ପ୍ରଭୁ ନାରାୟଣକୁ ଶିବ ସ୍ମରଣ କରିଣ।
ଆଚ୍ଛା।
ରକ୍ଷା କର ବୋଲି ଯେ ଡାକିଣୁ।
ହଉ ହଉ।
ଯେତେବେଳେ ଶଙ୍କର ହେ ବିଷ୍ଣୁଙ୍କୁ ଡାକିଲେ,
ହଁ ହଁ।
ପ୍ରଭୁ ନାରାୟଣ ଆସି ଆବିର୍ଭାବ ହୋଇଲେ।
ଠିକ।
ଭଗବାନ ବିଚାର କଲେ, ଆରେ ବ୍ରହ୍ମା ବର ଦେଇ ଦେଇଛନ୍ତି ତାକୁ, ଜଳନ୍ଧରକୁ ବର ଦେଇଛନ୍ତି, ମୁଁ ଗଲେ ମଧ୍ୟ କିଛି କରିପାରିବି ନାହିଁ, ମୁଁ ଗଲେ ମଧ୍ୟ ପରାସ୍ତ ହେବି।
ଆଚ୍ଛା। ହଁ। କିଛି କରିପାରିବନି। ହଁ ହଁ।
ବର୍ତ୍ତମାନ ମୁଁ କରିବି କଣ? ଆରି ମାୟା ଜଳନ୍ଧର ରୂପ ଶ୍ରୀକୃଷ୍ଣ ଧରିଣ, ମାୟା ଜଳନ୍ଧର ରୂପ ପ୍ରଭୁ ଦେ ହୋଇଣ। ବୃନ୍ଦାବତୀଙ୍କର ପାଶରେ ବିଷ୍ଣୁ ହାଜର ହୋଇଣ।
ହଇ ହଇ।
ଆରି ବୃନ୍ଦାବତୀ ପାଶରେ ବିଷ୍ଣୁ ହାଜର ହୋଇଲେ।
ଆଚ୍ଛା।
ବୃନ୍ଦାବତୀ ପାଶରେ ବିଷ୍ଣୁ ହାଜର ହୋଇଲେ।
ଆଚ୍ଛା।
ବୃନ୍ଦାବତୀଙ୍କ ସହିତ ବିଷ୍ଣୁ ରମଣ କଲେ।
ଠିକ ଠିକ।
ମାୟା ଜଳନ୍ଧର ରୂପରେ ବିଷ୍ଣୁ ନାରାୟଣ।
ହଇ ହଇ।
ବୃନ୍ଦାବତୀଙ୍କ ସହିତ ବିଷ୍ଣୁ କରିଥିଲେ ରମଣ।
ହଉ ହଉ।
ଯେତେବେଳେ ବିଷ୍ଣୁ ରମଣ କରିଲେ,
ଆହା।
ଯେତେବେଳେ ବିଷ୍ଣୁ ହେ ରମଣ କରିଣ, ଜଳନ୍ଧର ରାକ୍ଷସର ହେ ମରଣ ହୋଇଣ।
ଆହା। ହଇ ହଇ।
ଯେତେବେଳେ ଭଗବାନ ବିଷ୍ଣୁ ମାୟା ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କର ନିକଟକୁ ଯାଇ ବୃନ୍ଦାବତୀର ଯେତେବେଳେ ସତୀତ୍ୱ ନଷ୍ଟ କରିଛନ୍ତି, ତାପରେ ଜଳନ୍ଧର ରାକ୍ଷସର ମରଣ ହେଲା। ସେ ବର ପାଇଥିଲା, ସେ ବର ପାଇଥିଲା, ମତେ ବ୍ରହ୍ମା ମାରିପାରିବେ ନାହିଁ, ଶିବ ମାରିପାରିବେ ନାହିଁ, ବିଷ୍ଣୁ ମାରିପାରିବେ ନାହିଁ, କିନ୍ତୁ ବୃନ୍ଦାବତୀର ଯେ ସତୀତ୍ୱ ନଷ୍ଟ କରିବ, ଜଳନ୍ଧରର ଭାର୍ଯ୍ୟା ହଉଛି ବୃନ୍ଦାବତୀ, ବୃନ୍ଦାବତୀ ନାରୀର ଯେ ସତୀତ୍ୱ ନଷ୍ଟ କରିବ ତାହେଲେ ମୋର ମରଣଟା ହେବ।
ହେବ।
ତେଣୁକରି ଭଗବାନ ବିଷ୍ଣୁ ଯାଇ ବୃନ୍ଦାବତୀର ସତୀତ୍ୱ ନଷ୍ଟ କରିଛନ୍ତି। ତେଣୁ ଜଳନ୍ଧର ରାକ୍ଷସର ମରଣ ହେଲା, କିନ୍ତୁ ବୃନ୍ଦାବତୀ ଜାଣିଗଲେ, ବୃନ୍ଦାବତୀ ଜାଣିଗଲେ ତମେ କିଏ, ତମେ ପ୍ରକୃତରେ ମୋର ସ୍ୱାମୀ ନୁହଁ, ତମେ କିଏ?
କିଏ ସ୍ୱାମୀ ନୁହଁ,
ସେ ଭଗବାନ ନିଜ ରୂପଟାକୁ ଧାରଣ କରିଛନ୍ତି।
କିଏ ସେ? ଆଚ୍ଛା,
ଭଗବାନ ବିଷ୍ଣୁ ନିଜ ରୂପଟାକୁ ଯେତେବେଳେ ଧାରଣ କଲେ, ସେହି ସମୟରେ ବୃନ୍ଦାବତୀ ରାଗି କରି ଅଭିଶାପ ଦେଲେ, ହେ ଭଗବାନ ବିଷ୍ଣୁ, ଆପଣ ଯଦି କହିଥାନ୍ତେ ତାହେଲେ ମୁଁ ସ୍ୱଇଚ୍ଛାରେ ଆପଣଙ୍କୁ ମୁଁ ଦେହ ଦାନ କରିଥାନ୍ତି, କିନ୍ତୁ ଆପଣ ଏହିଭଳି ନିଜ ରୂପଟାକୁ ଛାଡି ଅନ୍ୟ ରୂପ ଧାରଣ କରି ମୋର ନିକଟକୁ ଆସି ବା ମୋର ସ୍ୱାମୀଙ୍କର ରୂପ ଭଳି ଧାରଣ କରି ମୋ ନିକଟକୁ ଆସି ମୋର ସତୀତ୍ୱ ନଷ୍ଟ କରିଛ, ତେଣୁ ତମକୁ ମୁଁ ଅଭିଶାପ ଦଉଛି, ତମେ ପଥର ପାଲଟି ଯାଅ।
ହଁ ହଁ, ଦେହ ଦାନ କରିଥାନ୍ତି। ଆଚ୍ଛା,
ବୃନ୍ଦାବତୀଙ୍କର ଅଭିଶାପରେ ଭଗବାନ ବିଷ୍ଣୁ ପଥର ହେଇଗଲେ। କିନ୍ତୁ ଭଗବାନ ବିଷ୍ଣୁ କହିଲେ, ଆରେ ମୁଁ ପଥର ହେଇକି ରହିବି, କଳିଯୁଗରେ ମତେ ପୂଜା କରିବେ ଯାହାର ନାମ ଥିବ ଶାଳଗ୍ରାମ ବୋଲି।
କଣ? ଆଚ୍ଛା, ଠିକ।
ତେଣୁକରି ଘରେ ଘରେ ପ୍ରତ୍ୟେକ ଘରେ ଶାଳଗ୍ରାମକୁ ପୂଜା କରାଯାଏ।
ଆଚ୍ଛା,
ତେଣୁ ବୃନ୍ଦାବତୀ କି କହିଲେ, ତମେ ହେଉଛ ଜଣେ ସତୀ ନାରୀ, ଆଉ ତମର ସ୍ୱାମୀ ମରିଗଲା ବୋଲି ତମେ ରାଣ୍ଡ ହେବ ନାହିଁ, ସବୁବେଳେ ତମେ ସଧବା ହେଇକି ରହିବ ଏବଂ ତମକୁ ମୋ ମୁଣ୍ଡରେ ଧାରଣ କରିବି, ତମକୁ ମୁଣ୍ଡରେ ମୁଁ ଧାରଣ କରିବି।
ସତୀ ଆଚ୍ଛା,
ତେଣୁକରି ଯିଏ ବୃନ୍ଦାବତୀ କଳିଯୁଗରେ ହଉଛନ୍ତି ସେ ତୁଳସୀ, ତୁଳସୀ ମା ବୃନ୍ଦାବତୀ ଯିଏ ସେ ହଉଛନ୍ତି ତୁଳସୀ।
ତୁଳସୀ
ତୁଳସୀକୁ ସବୁବେଳେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମୁଣ୍ଡରେ ଧାରଣ କରୁଛନ୍ତି।
କରୁଛନ୍ତି।
ତୁ ଦେଖିଥିବୁ ବାପ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ଗୋଟେ ଗୋଟେ ତୁଳସୀ ଚଉରା ଥାଏ।
ହଁ ହଁ, ଥାଏ।
ତେଣୁ ସେ ଚଉରାଟା କେ ଜାଣିଛୁ?
କିଏ ସେ?
ସେ ଚଉରା ହଉଛନ୍ତି ଯିଏକି ଭଗବାନ ବିଷ୍ଣୁ, ବୁଝିଲୁ ବାପ?
ଆଚ୍ଛା,
ତା ଉପରେ ଗୋଟେ ଗଛ ଥାଏ, ସେ ଗଛଟି ହଉଛି ତୁଳସୀ ବୃକ୍ଷ।
ହଁ ହଁ ହଁ,
ତେଣୁ ପୁରୁଷରେ ରହିଲେ ଚଉରା ହେଇକି ରହିଲେ, ତାଙ୍କ ଉପରେ ରହିଲେ ଯେ କି ମା ବୃନ୍ଦାବତୀ।
ତଳେ ଚଉଡ଼ା ରହିବ
ତେଣୁକରି ସବୁଦିନ ପାଇଁ ଆଜି ମୁଣ୍ଡରେ ଧାରଣ କରିଛନ୍ତି ଭଗବାନ ବିଷ୍ଣୁ। ଏଣୁ ପ୍ରଭୁଙ୍କର ଯେତେବେଳେ ପ୍ରସାଦ ହୁଏ, ତୁଳସୀ ପତ୍ର ନ ପଡ଼ିଲେ ପ୍ରଭୁଙ୍କର ପ୍ରସାଦ ମଧ୍ୟ ମନେ ହୁଏ ନାହିଁ।
ନାହିଁ।
ତେଣୁକରି ସବୁବେଳେ ସେଇ ତୁଳସୀ ଜଟକୁ, ତୁଳସୀ ପତ୍ରକୁ ପ୍ରଭୁ ମଧ୍ୟ ଧାରଣ କରୁଛନ୍ତି। ତେଣୁ ତୋର ପ୍ରଶ୍ନ ହେଇଥିଲା କଣ? ଗାଈ ଧାଉଁଛି, ଗାଈକି ନ ଦେଖି ଷଣ୍ଢ, ଗାଈକି ନ ଦେଖିକି ଅର୍ଥାତ ଯେ କି ମୋହିନୀ କନ୍ୟା ନ ପାଇ, ମୋହିନୀ କନ୍ୟାକୁ ନ ପାଇକି ସେ ଭଗବାନ ଶିବ ଯେତେବେଳେ ବ୍ରହ୍ମ ସ୍ଖଳିତ ହେଇଥିଲା, ସେଇ ବ୍ରହ୍ମରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
ଷଣ୍ଢ ଗଡଉଛି, ପିଲା ପାଉଛି। ଆଚ୍ଛା,
ପୁଅଟିର ନାମ ହେଲା ଜଳନ୍ଧର।
ଜଳନ୍ଧର।
ଆହୁରି ଗାଈ ଧାଉଁଛି ରେ ଷଣ୍ଢ ଗୋଡାଉଛି, ଆହୁରି ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି,
ଆହା, ହଇ ହଇ,
ଆହୁରି ଗାଈ କି ନ ଦେଖି ଷଣ୍ଢ ପିଲା ପାଉଛି। ପ୍ରଶ୍ନର ଉତ୍ତରଟି ମୁଁ ଦେଲି ବତାଇ, ପ୍ରଶ୍ନର ଉତ୍ତରଟି ମୁଁ ଦେଲି ବତାଇ, ଆହୁରି ହେଲା କି ନ ହେଲା ବାୟା ଦେବୁରେ କହି, ଆହୁରି ହେଲା କି ନ ହେଲା ବାୟା ଦେବୁ ବତାଇ।
ଆହା, ହେଇଆ।
ମୁଁ ନାଚୁଥିବି ଥେଇ ଥେଇ ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ତୋର ପ୍ରଶ୍ନର ଉତ୍ତର ତୁ ପାଇଛୁ?
ହଁ,
ଆଚ୍ଛା, ଭାଇଙ୍କର ଯୋଉ ପ୍ରଶ୍ନ ରହିଥିଲା,
କଣ?
ପୁରୁଷ ମରିଗଲେ ସ୍ତ୍ରୀ ମାନେ ରାଣ୍ଡ ହୁଅନ୍ତି, କିନ୍ତୁ ସ୍ତ୍ରୀଟା ଯେତେବେଳେ ମରିଯାଏ ପୁରୁଷ ବି ରାଣ୍ଡ ହୁଏ ନା ନାଇଁ?
ରାଣ୍ଡ ହୁଅନ୍ତି। ହଁ,
ହେଲେ ରାଣ୍ଡିକାଟା ବୋଲି ଆମେ କେମିତି ଚିହ୍ନଟ କରିବା? ରାଣ୍ଡିକାଟା ବୋଲି ଆମେ କେମିତି ଚିହ୍ନଟ କରିବା?
ଚିହ୍ନିବା ପୁରୁଷଟାକୁ।
ବେଶ, ଇଏ ରାଣ୍ଡିକାଟା, ଆର ସ୍ତ୍ରୀ ନାହିଁ, ଆର ସ୍ତ୍ରୀ ନାହିଁ, ଆର ସ୍ତ୍ରୀ ମରିଯାଇଛି, ଇଏ ରାଣ୍ଡିକାଟା ଆମେ କେମିତି ଜାଣିବା?
ଆଚ୍ଛା, ତାର ଯଦି ସ୍ତ୍ରୀ ମରିଗଲା ମାନେ ସେ ଲୋକ ଆଉ କେବେ ମଧ୍ୟ ଫୁଲ ପ୍ୟାଣ୍ଟ ଆଉ ଧୋତି ପିନ୍ଧିବନି, ଖାଲି ଲୁଙ୍ଗି ପିନ୍ଧିବା ରହିବ।
ହଁ କହିଲୁ। ହଁ, କଣ ପିନ୍ଧିବ? ସତ କି ଆଜ୍ଞା? ଏମିତି ଲେଖା ହେଇଛି କି ଫୁଲ ପ୍ୟାଣ୍ଟ ଆଉ ଧୋତି ପିନ୍ଧିବନି, ଖାଲି
ନା, ଲୁଙ୍ଗି ଆଗ ପିନ୍ଧି ରହିବ।
ତୁ ଜାଣିବୁ ଯେ
ଏଇଟା ଆର ମାଗିନା ମରିଯାଇଛି।
ସତ କି ଆଜ୍ଞା? ସତ କି ନାହିଁ?
ଆରେ ଦ୍ୱାପର ଯୁଗ ଠାରୁ ବର୍ତ୍ତମାନ ମୁଁ କହୁଛି, ଲକ୍ଷ୍ୟ କରି ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ,
ହଁ ହଁ। ଆଚ୍ଛା।
ବନ୍ଧୁଙ୍କର ବିଷୟ ଏବେ ଦେବୀ କହିଣ।
ହଇ ହଇ।
ଆହୁରି ବନ୍ଧୁଙ୍କର ବିଷୟଟି ଦେବୀ ବତାଇ,
ଆହା।
ବନ୍ଧୁଙ୍କର ବିଷୟଟି ମୁଁ ଦେବୀ ବତାଇ,
ହଁ ହଁ।
ଶୁଣୁଥିବେ ବସି ବନ୍ଧୁ ଏବେ ମନକୁ ଦେଇ।
ଠିକ ଠିକ।
ଯଦି ପୁରୁଷ ମରିଯାଆନ୍ତି ହେ ସ୍ତ୍ରୀ ରାଣ୍ଡ ହୋଇଣ, ଆହୁରି ସ୍ତ୍ରୀ ମରିଗଲେ ପୁରୁଷ ରାଣ୍ଡିକା ହୋଇଣ।
ହଁ ହଁ।
ଆହୁରି ରାଣ୍ଡିକା ବୋଲି ଦେଖ ତାହାଙ୍କୁ କିପରି ତହୁଁ ଯେ ଚିହ୍ନିବା, ଆହୁରି ରାଣ୍ଡିକା ବୋଲି ତାହାଙ୍କୁ କିପରି ଜାଣିବ?
ହଇ ହଇ। ହଁ ହଁ।
ଦ୍ୱାପର ଯୁଗର କଥାଟି କହୁଛି ଶୁଣ, ଦ୍ୱାପର ଯୁଗର କଥାଟି କହୁଛି ଶୁଣ।
ହଇ ହଇ। ହଁ ହଁ।
ଆରେ ଯେତେବେଳେ ସ୍ତ୍ରୀ ବାପ ମରି ଯାଅନ୍ତି, ଯେତେବେଳେ ସ୍ତ୍ରୀ ବାପ ମରି ଯାଅନ୍ତି, ମରିଯିବା ପରେ କଣ୍ଠରେ ତୁଳସୀ ମାଳକୁ ଧାରଣ କରନ୍ତି।
ହଁ ହଁ। ହଇ।
ତୁଳସୀ ମାଳକୁ କଣ୍ଠରେ ଧାରଣ କରିଣ, ତୁଳସୀ ମାଳିକୁ ହେ କଣ୍ଠରେ ଧାରଣ କରିଣ, ତେବେ ଯାଇ ଜାଣିବ ବାପ ରାଣ୍ଡିକା ହୋଇଣ, ତେବେ ଜାଣିବ ରେ ରାଣ୍ଡିକା ହୋଇଣ।
ହଉ। ହଇ ହଇ। ହଁ ହଁ।
ବୁଝିଲ ବାପ, ପୁରୁଷଟା ମରିଗଲେ ସ୍ତ୍ରୀର କାଚ ନଥାଏ ହସ୍ତରେ, ସିନ୍ଦୁର ନଥାଏ ଦେଖି ମଥାରେ।
ମୁଣ୍ଡରେ। ଆଚ୍ଛା।
ତେଣୁକରି ଆମେ ଜାଣିବା ଯେ ଇଏ ପୁରୁଷଟା ମରିଯାଇଛି।
ମରିଯାଇଛି।
ସ୍ତ୍ରୀଟା ଯଦି ମରିଯାଏ, ସେଇ ଦିନ ଠାରୁ ଆମର ଏଇ ଦ୍ୱାପର ଯୁଗ ଠାରୁ ଏଇଟା ଲାଗୁ ହେଇଛି।
ଆଚ୍ଛା।
ଯଦି ସ୍ତ୍ରୀ ମରିଯାଆନ୍ତି, ତାହେଲେ ପୁରୁଷମାନେ କଣ୍ଠରେ ତୁଳସୀ ମାଳି ଧାରଣ କରନ୍ତି। ତୁଳସୀ ମାଳି ଯଦି ଧାରଣ କରିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଜାଣିବା ଯେ ଆମର ଚିହ୍ନଟ ଅଛି, ଇଏ ଆର ସ୍ତ୍ରୀ ମରିଯାଇଛି, ଇଏ ରାଣ୍ଡିକାଟା। ମାତ୍ର ଏବେ ବର୍ତ୍ତମାନ ଏବେ କଣ ହଉଛି, ସମସ୍ତେ ଧାରଣ କରୁଛନ୍ତି, ସେଥିପାଇଁ ଚିହ୍ନି ହଉନି। ଏବେ ବର୍ତ୍ତମାନ ପିଲାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ତୁଳସୀ ମାଳ ଧାରଣ କରୁଛନ୍ତି, ତେଣୁକରି ଏବେ ଆଉ ଜାଣିପାରୁନାହାନ୍ତି।
ତୁଳସୀ ମାଳ।
ଆଉ ଯାହାର ସ୍ତ୍ରୀ ମରିଯାଏ, ସେ କୌଣସି ମାଙ୍ଗଳିକ କାମରେ, ହୋମ ଯଜ୍ଞ ମାଙ୍ଗଳିକ କାମରେ ଆଉ ବସିପାରିବ କାର୍ଯ୍ୟରେ ସେ ବସିପାରିବ ନାହିଁ।
ନାହିଁ, ବସିପାରିବନି।
ତାର ପ୍ରକୃତ କିମ୍ବଦନ୍ତୀଟା ହଉଛି ଏହା। ଆଉ ଯୋଉ ଭାଇ ପଚାରିଥିଲେ, ହେଲା କି ନାହିଁ କେଜାଣି
ସେ ପଳେଇଲେ, ବଇଥିଲେ ପଳେଇଲେ।
ଆଜ୍ଞା,
ସୁନ୍ଦଲା ପହଲା।
ନା ଠିକ ହେଲା ନା ନାହିଁ? ଆଉ ବର୍ତ୍ତମାନ ଏବେ ମଧ୍ୟ ଆମର ବିବାହ ହେବା ପରେ ପରେ ସେ କଣ କରନ୍ତି, ବେକରେ ରସି ଖଣ୍ଡେ ଲଗାନ୍ତି ବିବାହ ହେବା ପରେ ପରେ।